ଆପଣଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଗାଇଜ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ଆସିନି ୟୁଟ୍ୟୁବକୁ। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବି ମଧ୍ୟ ବନେଇନି, ତ ସେଥିପାଇଁ ମୁଁ ଦୁଃଖିତ। ବହୁତ କାମ, କାହିଁକିନା ବର୍ଷା ଫର୍ଷା ବି ବହୁତ ମାତ୍ରାରେ ହେଲା, ଯାହାଫଳରେ କି ମାନେ କି ଭିଡ଼ିଓ ବନେଇବା ପାଇଁ ବି ଅସୁବିଧାରେ ମୁଁ ବହୁତ ପଡ଼ିଲି। ତ ଗାଇଜ୍, କିଛି ଅସୁବିଧା ନାହିଁ। ତ ଆଜି ପାଖରୁ ମୁଁ ଡେଲି ବ୍ଲଗ୍ ହେବ। ତ ଆପଣମାନେ ମୋ ବ୍ଲଗ୍କୁ ସବୁବେଳେ ଦେଖୁଥିଲେ, ବହୁତ ଭଲ ପାଇବା ମଧ୍ୟ ଦେଉଥିଲେ, ତ ଆଗକୁ ବି ମଧ୍ୟ ଏମିତି ଦେବେ। ତ ଚାଲନ୍ତୁ ଗାଇସ୍, ଆଜିକା ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଗାଇସ୍, ଆମ ଆମ୍ବ ଗଛଟି କେମିତି ଆମ୍ବ ବି ମଧ୍ୟ ବହୁତ ଧରିଗଲାଣି। ତ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମକୁ ଗଛ ସହ ଦେଖାଉଛି। ଗାଇଜ୍, ଆମ୍ବ ତ ବହୁତ ପ୍ରବଳ ଧରିଥିଲା ଗଛଟାର ମଧ୍ୟ। ଏଇ ଛୋଟ ଗଛର ବହୁତ ବିଷ ଜାଣିଥିବେ। ତ ମାନେ କି ଆମ୍ବ ବହୁତ ଧରିଥିଲା, ଯାହାଫଳରେ କି ଏଇ ଯେଉଁ ପବନ ବର୍ଷା ଯେଉଁ ହେଲା ନା, ଯାହାଫଳରେ କି ଦେଖିପାରୁଥିବେ ଏଗୁଡ଼ାକ ସବୁ ପୁରା ଝଡ଼ିଗଲାଣି ଆମ୍ବ। ଯାହା ଖାଲି ଗୋଟେ ଦୁଇଟା ତିନି ଚାରିଟା ଏମିତି ଅଛି। ଆଉ ତଳେ ମଧ୍ୟ କେମିତି ଆମ୍ବ ପଡ଼ିଛି ଦେଖିପାରୁଥିବେ। ବହୁତ ମାତ୍ରାରେ ଆମ୍ବ ଧରିଥିଲା, ଯାହାଫଳରେ କି କ'ଣ କରାଯିବ? ତ ପବନକୁ ତ ପବନ କୁଆପଥରକୁ ତ କେବେ କେହି ଅଟକେଇ ପାରିବେନି ନା। ଦେଖିପାରୁଥିବେ ପୁରା ଗଛ ବି ମଧ୍ୟ ପୁରା ଫାଙ୍କା ହେଇଗଲାଣି। ମାନେ କୁଆପଥର ମାଡ଼ରେ ଏଇ ଗଛଟି ପୁରାପୁରି ନଷ୍ଟ ହେଇଗଲା, ସବୁ ଯେତିକି ଫଳ ଗୁଡ଼ାକ। ତ ଗାଇଜ, ଦେଖିପାରୁଥିବେ ଖାଲି ଗୋଟେ ଦୁଇଟା ଗୋଟେ ଦୁଇଟା ହିଁ ଅଛି। ମୁଁ ଆଉ ଗୋଟେ ଗଛ ଦେଖେଇବି। ତ ଆପଣମାନେ ସେ ଗଛର ଫୁଲ ଖାଇଛନ୍ତି କି ନାହିଁ ମୁଁ ଜାଣିନି। ତ ଯାହାଫଳରେ କି ଆଜି ମୁଁ ଗୋଟେ ଗଛ ଦେଖେଇବି, ଲିମ୍ବ ଗଛ। ତ ଲିମ୍ବ ଗଛର ଫୁଲ ପତ୍ର ବି ଯେଉଁ ମାନେ କ'ଣ ଯେତେବେଳେ କଢ଼ି କଢ଼ି ଯେଉଁ ପତ୍ରଟା ହେଇଥାଏ, ଯେତେବେଳେ ତାକୁ ବାଟିକିରି ଭାଜିକି ତାକୁ ଖାଇଲେ ବହୁତ ପିତା ଲାଗେ, କିନ୍ତୁ ସ୍ୱାଦ ଲାଗେ ପାଟିକୁ। ତ ଯାହାଫଳରେ କି ଆଜି ତା'ର ଫୁଲ ବି ମଧ୍ୟ ହେଇଛି। ମୁଁ ବି 2-3 ଦିନ ହେଲାଣି ନେଇକି ଖାଇଛି, ବହୁତ ଟେଷ୍ଟି। କାହିଁକିନା ତାକୁ ନେଇକି ବାଣ୍ଟିକିରି ତାକୁ ବହୁତ ଗ୍ରାଇଣ୍ଡିଙ୍ଗ ସାହାଯ୍ୟରେ ବାଣ୍ଟି ମୁଟାକିରି ମାନେ ତାକୁ ଯେଉଁ ମାନେ ପତ୍ର ସାହାଯ୍ୟରେ ଯେଉଁ ପୋଡ଼ିକିରି ଯେଉଁ ଖାଇଲା ମାନେ କେତେ ସୁନ୍ଦର ଲାଗେ, କି ଆଳୁ ସାଙ୍ଗରେ ଯେଉଁ ଭଜା କରିକି ଖାଇଲେ କେତେ ମଧୁର ଲାଗେ। ତ ଗାଇସ୍, ଆପଣ ଖାଇଥିବେ କି ନାହିଁ, ତ ମୁଁ ଦେଖାଉଛି ଆପଣଙ୍କୁ ସେ ଗଛଟି। ଏଇଟା ହେଲା ଲିମ୍ବ ଗଛଟା। ତ ତା ଫୁଲ ବି ମଧ୍ୟ ମୁଁ ଦେଖାଉଛି। ତ ପତ୍ର ଗୁଡ଼ା ତ ଏବେ ମାନେ କ'ଣ ବଡ଼ ବଡ଼ ହେଇଗଲାଣି, ପାକୁଡ଼ି ଗଲାଣି ନା, ଯାହାଫଳରେ କି ସେ ପତ୍ର ଏବେ ଖାଇ ହେବନି ନା, ତାର ଫୁଲର ଖାଇବା ସମୟ। ତ ଦେଖନ୍ତୁ, ଏଇ ଦେଖିପାରୁଥିବେ। ତ ଫୁଲ ବି ମଧ୍ୟ ମାନେ କ'ଣ ଏଇ ଯେଉଁ ଆମର ଝଡ଼ିଗଲାଣି ସବୁ ଫୁଲ ଗୁଡ଼ାକ। ଯେଉଁ ପବନ ବର୍ଷା ଯେଉଁ ହେଲା ନା, ସେଇ ମାତ୍ରାରେ ପୁରାପୁରି ଝଡ଼ିଗଲା। ତ ବି ଅଛି, ଆଜି ବି ମଧ୍ୟ ନେଇକି ଖାଇବା। ତ ଗାଇସ୍, ମୁଁ ବସିଛି ଆମ୍ବ ଗଛ ମୂଳର। ତ ମାନେ କ'ଣ ଦେଖିପାରୁଥିବେ, ଆମ୍ବ ବି ମଧ୍ୟ ଅଛି, ଦେଖାଉଛି, ଦେଖିପାରୁଥିବେ ଆମ୍ବ ଗଛ ମୂଳରୁ। ତ ଗାଇସ୍, ତ ଆଜି ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ମୁଁ ବ୍ଲଗ୍ କ'ଣ ପାଇଁ ଆସୁନଥିଲି। ତ ବହୁତ କିଛି ରିଜନ୍ ଅଛି। ତ ବର୍ଷା ପବନକୁ ବି ମଧ୍ୟ ନ ନେଇକି ମଧ୍ୟ ଆହୁରି କୌଣସି ଗୋଟେ କାମ ବି ଥାଇପାରେ। ତ ଗାଇସ୍, ତ ଏମିତି ମଣିଷ ଜୀବନରେ ଟେନସନ୍, ଦୁଃଖ କଷ୍ଟ ରହିଛି। ତ ସେ ଦୁଃଖ କଷ୍ଟକୁ ତ ଆମେ କେମିତି ମେଣ୍ଟେନାନ୍ସ କରି ଚାଲିବା, ତ କେମିତି ଆଗକୁ ବଢ଼ିବା, ତ ସେଇ ଜିନିଷଟା ଆମକୁ ସବୁବେଳେ ଫୋକସ୍ କରିବା ପାଇଁ ପଡ଼ିବ। ତ ଏମିତି କିଛି ମୋର ବି ଲାଇଫ୍ର ବହୁତ କିଛି ଗୋଟେ ପ୍ରୋବ୍ଲେମ୍ ଘଟିଯାଇଛି, ଯାହାଫଳରେ କି ତ ସେଇ ଜିନିଷଟାକୁ ନେଇକି ମୁଁ ଟିକେ ଟେନସନ୍ର ବି ରହୁଥିଲି। ତ କିଛି ନାହିଁ, ଟେନସନ୍ର ରହିଲେ ବି ମଧ୍ୟ ମୁଁ ଭିଡ଼ିଓ କରିବା ପାଇଁ କେବେ ମୁଁ ପଛେଇବି ନାହିଁ। ଏଇଟା ହିଁ ମୋର କର୍ତ୍ତବ୍ୟ। ତ ଯେହେତୁ ମାନେ କ'ଣ, ଯେହେତୁ ତୁମେ ମୋ ସାଙ୍ଗରେ ଅଛ, ତ ସେଥିପାଇଁ ମୁଁ କାହାକୁ ଡରିବି ନାହିଁ। ତ ସେଥିପାଇଁ ମୁଁ ଆଗକୁ ସବୁବେଳେ ମାଡ଼ିବା ପାଇଁ ପ୍ରସ୍ତୁତ ଅଛି। ତ ଗାଇସ୍, ତ ଡେରି ନ କରିକି ଚାଲନ୍ତୁ, ମୁଁ ଯେଉଁ ବାଡ଼ିକୁ ଯେଉଁ ଆସିଛି, ଯେଉଁ ଛୋଟ ବାଡ଼ିଟେ ମୋର, ତ ବାଡ଼ିରେ ପୋଖରୀଟେ ବି ମଧ୍ୟ ପାଣି ବି ଆପଣଙ୍କୁ ତ ମୁଁ ପୋଖରୀ ବି ମଧ୍ୟ ଦେଖେଇଛି ଆଗରୁ। ତ ପୋଖରୀରେ ବି ମଧ୍ୟ ପାଣି ବି ବର୍ତ୍ତମାନ ଟିକେ ପୋଡ଼ି ଆସିଲାଣି। ଆଉ କ'ଣ କହିବି? ତ ମୋ ବାଡ଼ିରେ ବି ବହୁତ କିଛି ଗଛପତ୍ର ବି ଲାଗିଛି, ଦେଖିଥିବେ। ତ ଦେଖେଇଛି ବି ମଧ୍ୟ ତୁମକୁ ପୂର୍ବ ଭିଡ଼ିଓରେ। ଏମିତି କଥା। ତ ସେଥିପାଇଁ ମୁଁ ବି ମଧ୍ୟ ବହୁତ ଟେନସନ୍ରେ ରହୁଛି, ତ ସେଥିପାଇଁ ଟିକେ ଦୁଃଖିତ ବି ମଧ୍ୟ ରହୁଛି। ତ ସେଗୁଡ଼ାକ କିଛି ମାଇଣ୍ଡ କରିବେନି। ପର୍ସନାଲ୍ କଥା ବାପା ମାଆକୁ କହି ହୁଏନି ମାନୁଛି ସତ, କିନ୍ତୁ ତ ସାଙ୍ଗସାଥିକୁ ତ କହିହେବ ନା ଅଟୋମେଟିକ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସୁନିଶ୍ଚିତ କହିବି। ଦେଖିବା ଆମ ପୋଖରୀ, ଆମ ଦେଖିପାରୁଥିବେ ମୋ କଲେଜ ଲାଇଫ୍ର କେମିତି ଗଛ ଲଗେଇଛି। ତ ଭଲ ଭଲ ଶାଗୁଆନ ଗଛ ଲଗେଇଛି।
ଏପଟେ ଦେଖିପାରୁଥିବେ ବୁଧ ଭାଇ ଗୋଟେ ହିରୋ ପରିକା ଦେଖାଯାଉଛି, ବାପାଙ୍କ ସାଙ୍ଗରେ ବୁଲାବୁଲି କରୁଛନ୍ତି ଆସିକି ପୋଖରୀ ହିଡ଼ରେ। ପୋଖରୀର କେତେ ପାଣି ହେଲାଣି, ମାଛ ଛାଡ଼ିବା ପାଇଁ ସେଥିପାଇଁ ପ୍ରସ୍ତୁତ ହେଇଗଲେଣି ନା, ତ ସେଥିପାଇଁ ତ ପାଣି ଦେଖିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ ଆମ ପୋଖରୀରୁ ଆସ୍ତେ ଆସ୍ତେ ପାଣି ମଧ୍ୟ ଫୁଲ ହେବାରେ ଲାଗିଲାଣି। ଏଟା ଆମ ହିରୋଟା। ଚାଲନ୍ତୁ, ମୁଁ ତ ବାଡ଼ିକୁ ପଳେଇ ଆସିଲି, ଏବେ ଘରକୁ ଯିବା, କାହିଁକିନା କାଲି ଆମର ଭଣଜା ଭାଣିଜୀ ମାନେ ଆସିଛନ୍ତି, ତ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା, ଟିକେ ଦେଖିବା କ'ଣ କରୁଛନ୍ତି ସେମାନେ ସମସ୍ତେ। ମୁଁ ତ ସକାଳୁ ଉଠିକି ପଳେଇ ଆସିଛି ନା, ଉଠି ନଥିଲେ ସମସ୍ତେ, ମୁଁ ପଳେଇ ଆସିଛି। ତ ଗାଇସ୍, ମୁଁ ଘରକୁ ଗଲେ ଆପଣ କଥା ହେବା। ଫାଇନାଲି ମୁଁ ଘରେ ପହଞ୍ଚିଯାଇଛି। ଦେଖିଲା ବେଳକୁ ଘରେ କେହି ବି ନାହାନ୍ତି, ସବୁ ଯାଇଛନ୍ତି କୁଆଡ଼େ, ସବୁ ଘର ଦ୍ୱାର ଖୋଲି ଦେଇକି, କାହିଁକିନା ଗୋଟେ ଫେରିବାଲା ଆସିଛି ନା, ତ ଯାଇଛନ୍ତି ଦେଖିବା ପାଇଁ। ତ ଆମ ଗାଁରେ ବିଶେଷ କରି ଫେରିବାଲା କି ଯେଉଁ ବାଲା ବି ଆସିଲେ ବି ତ ଦେଖିବେ ସେମାନେ, କି କୌଣସି ଜିନିଷ କିଣିବେନି। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ସବୁ।
ଭିଡିଓ କରୁଛୁ।
ଦେଖିପାରୁଥିବେ ଆୟୁଷ ଅଲରେଡ଼ି ଆସିକି ପହଞ୍ଚିଯାଇଛନ୍ତି ତାଙ୍କ ଘରୁ। ତ ମାମୁଁ ଘରକୁ ସେମାନେ ଫେର ପୁଣି ଫେରି ଆସିଛନ୍ତି। ମୋବାଇଲ କ'ଣ ଏଠି କ'ଣ ନଟିଆ ଦେଖୁଛ ନା? ଆମ ଭିଡ଼ିଓ ଦେଖିବୁନ ତମେ, ନଟିଆ ଦେଖୁଛ। ଦେଖିପାରୁଥିବେ ଆମ ଏଟା ସାନ ଭଣଜା ବି ଆସିଛନ୍ତି ମାମୁଁ ଘରକୁ, ଭାତ ଖାଉଛନ୍ତି। ମାନେ ଦେଖିପାରୁଥିବେ ପୁରା ମାମୁଁ ଘରେ ଆସିକି ଭାତ। ଓ ବାବାରେ, ତମେ ଭାତ ଖାଉଛ ନା ଭାତ ତୁମକୁ ଖାଉଛନ୍ତି? ହେଁ ବାବୁ ଟୁସ୍, ଭାତ ଖାଉଛ ନା ଭାତ ତୁମକୁ ଖାଉଛନ୍ତି? ହେଁ ମତେ ଦେଖ। ଆରେ ହଁ, ଖାଇଦିଅ ଖାଇଦିଅ। ହେଁ ଗୋଟେ ପକେଇବନି ହେଲା। ଦେଖିପାରୁଥିବେ ପୁରା ଡାଲି ଭାତ ସାଙ୍ଗରେ ପୁରା। ହଁ ଖାଇଦିଅ, ହେଁ ବଡ଼ ହେଇଯିବ ବହୁତ ଜଲ୍ଦି ହେଲା। ଦେଖିପାରୁଛନ୍ତି ଆମର ଢୋଲି, ଢୋଲି ବି ଆସିଛି ଆମର ଘରକୁ ଖାଇତେ ଏଥର, ସେ ପଳେଇ ଆସିଛି। ହଁ ପାଣି ପିଇ ଦିଅ। ବାବାରେ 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 ବାବାରେ। ଆଉ ଜଣେ, ଆଉ ଗୋଟେ କାଙ୍ଗଡ଼ି କଥା ହଉଛି ଦେଖ, ଆଉ ଜଣେ ଉଲେଇ, ସେ ବି କଥା ହଉଛି ଯେ ମାନେ ମୁଁ ବି କେଦିନ ଯିବି ବୋଲି କହୁଛି। ଏଇ ହେଲା ଆମର ମଝିଆ ଭଉଣୀ, ଆଉ ବଡ଼ ବଡ଼ ଫୋନ୍ କରୁଛି। ତାପରେ ମୁଁ, ଏଇଟା ହେଲା ଭୂତୁଣୀ, ଏଇଟା ହେଲା ଆମ ସାନ ବିଲେଇ, ଏଇଟା ହେଲା ଆମର ସାନ ଭଣଜା, ଏଇଟା ହେଲା ଆମ ଭାଞ୍ଜି।
କହୁଛି ଆମ ବଡ ଦିଦି ଫୋନ କରିଛି, କଥା ହଉଛି, କହିଦଉଛି।
ଦେଖିପାରୁଥିବେ ଏଇଟା ଆମ ଭାଞ୍ଜି ଛୁଆ ବି ଆସିଛନ୍ତି। ଏ ଢାଳି ଦେଲେ ପାଣି ଦେଖ ପଛପଟେ ବାବୁ। ହଁ ମୋ ମା ପୁରା ତା ଝିଅ ଘରକୁ ଯାଇଥିଲା, ପୁରା ଖାଇକି ପୁରା ଠକର ଗାଲ ହେଇକି ଆସିଛି। କିଏ ଯାଇକି ଖାଇକି ମୋଟା ହେଇକି ଆସିବା କଥା।
ଏଇଗା ଛାଡ଼ିଦବୁ, ଏଇଗା ଛାଡ଼ିଦବୁ। ତାକୁ ଦେଖେ ତ ସେ ପହଞ୍ଚିଯାଏ।
ଏଇଟା ହେଲା ମୋ ମିକଲି ମା। ଇଏ ଦେଖୁଛ, ମାନେ ଖାଇତେ ବି ପଳେଇ ଆସିଛି ଏଇ ବିଲେଇ ଆମର। ଏଇଟା ହେଲା ମୋ ଫୁଟାଣିଆ, ଦେଖିପାରୁଥିବେ। ହାଇ କରିଦିଅ ଟିକେ। ଆଉ ଜଣେ ତ ଆମର ସେମାନେ ମାଟି ତୁଳି ମାନେ ଭାତ।
ତୋର ଭାଉଜ ଦେଖିବେ। ବପେଶ୍ୱର ମା।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।